ସତ୍ୟବାଦୀ ବ୍ଲକର 24 ଗୋଟି ପଞ୍ଚାୟତର ଶତାଧିକ ମହିଳା ବିଜେପି ଦଳରେ ଯୋଗଦାନ କରିଥିଲେ। ସ୍ଥାନୀୟ ଆଞ୍ଚଳିକ ନାରିକେଳ ଗବେଷଣା କେନ୍ଦ୍ର ପରିସରରେ ଅବସ୍ଥିତ ମା ଚଣ୍ଡୀ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ତ୍ରିଲୋଚନ ରଥ, ହରପ୍ରସାଦ ରଥ, ସତ୍ୟବାଦୀ ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି ରୀତା ତ୍ରିପାଠୀ, ସତ୍ୟବାଦୀ ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ ଏବଂ ଅଶୋକ କୁମାର ରାଉତରାୟ ପ୍ରମୁଖ ଅତିଥି ରୂପେ ଯୋଗଦେଇ ମହିଳାମାନଙ୍କ ଯୋଗଦାନକୁ ସ୍ୱାଗତ କରିଥିଲେ।
ବିଜେଡି ସରକାର ଆପଣମାନଙ୍କୁ ଅବହେଳା କରିଛନ୍ତି, ଆଉ ସେଥିପାଇଁ ଆପଣମାନେ ଆମ ବିଜେପିର ଯୁବ ବିଧାୟକ ନେତୃତ୍ୱରେ ନିଜକୁ ସାମିଲ କରାଇ ନିଜର ଦୁଃଖ ସୁଖକୁ ବାଣ୍ଟିବା ପାଇଁ ଆସିଛନ୍ତି।
ଅବହେଳା କରିଛନ୍ତି। ମୁଁ ମାନେ ଗୋଡ଼ ଭାଙ୍ଗି ଯାଇଛି, ତା ସତ୍ତ୍ୱେ ବି ମୁଁ ଆସିଲି। ଭାଇନାଙ୍କ ସାଙ୍ଗେ ଦେଖା ହବ ଆଉ ସଦସ୍ୟ ହେବୁ। ମାନେ ସବୁ ମିଟିଂ ବି ଏବେ 2 3ଟା ମିଟିଂ ମୁଁ ଯାଇପାରୁନି, ଗୋଡ଼ ଭାଙ୍ଗିଛି ବୋଲି ଗୋପବନ୍ଧୁ ଜୟନ୍ତୀରେ ବି ଯାଇପାରିଲିନି। କିନ୍ତୁ ତା ସାଙ୍ଗରେ ମୁଁ କହିଲି ନା, ଆଜି କିନ୍ତୁ ମୋତେ ଯିବାକୁ ପଡ଼ିବ।
ଠିକ ଅଛି, ଆପଣମାନେ ବି।
ଏହି ଯୋଗଦାନ ଫଳରେ ସତ୍ୟବାଦୀରେ ବିଜେପିର ଶକ୍ତି ବୃଦ୍ଧି ଘଟିଲା ବୋଲି ବିଧାୟକ ଶ୍ରୀଯୁକ୍ତ ମିଶ୍ର ପ୍ରକାଶ କରିଥିଲେ। ଜୟନ୍ତୀ ସେନାପତି ସୁକଳ ପଞ୍ଚାୟତ ଏବଂ ଜୟନ୍ତୀ ସ୍ୱାଇଁ ମହୁରା ପଞ୍ଚାୟତ ନେତୃତ୍ୱରେ ମହିଳା ପ୍ରାଣୀମିତ୍ର ଏବଂ ମହିଳା କୃଷିମିତ୍ରଙ୍କ ଶତାଧିକ ମହିଳା ବିଜେପିରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ମିଶ୍ର ଏହି ମହିଳାମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ।
ଆଜି ବଡ଼ ପବିତ୍ର ଦିନ, ଆଜି କୁମାର ପୂର୍ଣ୍ଣମୀ। ଆଜି ଏଭଳି ଏକ ପବିତ୍ର ଦିନରେ ସତ୍ୟବାଦୀ ଅଞ୍ଚଳର 24ଟି ପଞ୍ଚାୟତରୁ ବହୁ ମା' ମାନେ ଆଜି ଦଳରେ ମିଶିଛନ୍ତି, ଯେଉଁମାନେ କି ବିଗତ ଦିନରେ ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ଦଳକୁ ସକ୍ରିୟ କରିବାରେ ଯେଉଁମାନେ ନିୟୋଗ ଥିଲେ, ଆଜି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି ଏବଂ ସେ ବି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ। ତେଣୁକରି ଇଏ ହେଉଛି ଆସ୍ଥା ଆଉ ବିଶ୍ୱାସର କଥା। ବିଭିନ୍ନ ସମୟରେ ସତ୍ୟବାଦୀରେ ବିଭିନ୍ନ ପ୍ରକାରର ଚରିତ୍ର ସଂହାର କରିବା ପାଇଁ ଯେତେବେଳେ ରାଜନୈତିକ ଦଳ ଚେଷ୍ଟିତ ଅଛନ୍ତି, ସେତେବେଳେ ବିଜୁ ଜନତା ଦଳର ମା' ମାନେ ଆସ୍ଥା ପ୍ରକଟ କରି ଆଜି ବିଜେପିରେ ମିଶିଛନ୍ତି। ମୁଁ ବି ନିଜେ ଏଥିପାଇଁ ବହୁତ ଖୁସି ନିଜେ ଅନୁଭବ କରୁଛି ଏବଂ ଆଗାମୀ ଦିନରେ ସତ୍ୟବାଦୀରେ ବିଜୁ ଜନତା ଦଳ ରହିବ କି ନାହିଁ ଏକଥା ସମୟ କହିବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ବି କହିବ।
ମୋ ନାଁ ରୀତା ତ୍ରିପାଠୀ, ମୁଁ ସତ୍ୟବାଦୀ ମହିଳା ମଣ୍ଡଳର ମହିଳା ମୋର୍ଚ୍ଚାର ସଭାପତି ଅଛି ଏବଂ ଆଜି ଆମେ ଏଠି ଯେଉଁ ସଂଗଠିତ ମହିଳାମାନେ ସମସ୍ତେ ବିଗତ ଦିନର ସରକାର ଆମର ନବୀନ ବାବୁଙ୍କ ସମୟରେ ଆମ କୃଷି ମିତ୍ର, ପ୍ରାଣୀ ମିତ୍ର ଭାବରେ ନିଯୁକ୍ତି ପାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆଜି ତାଙ୍କର ସାରା ଓଡ଼ିଶାରେ ବିଜେଡ଼ି କର୍ମୀମାନେ ଯେଉଁ ଉତ୍ସାହର ସହିତ ଜନ୍ମଦିନ ତାଙ୍କର ପାଳନ କରୁଛନ୍ତି, 69ତମ ଜନ୍ମଦିବସ, ସେଥିରେ ବହୁତ ଶୁଭେଚ୍ଛା ସାଙ୍ଗରେ ଏ ମାଆମାନଙ୍କର ଯେଉଁ ଲୁହ, ଏ ଲୁହ ଆଜି କଥା କହିଦେଉଛି ଯେ ନବୀନ ପଟ୍ଟନାୟକ ଆମର କେତେ ଦୂର ପାରଙ୍ଗମ ସୁଶାସକ ଥିଲେ। ସେମାନେ ଆଜି ଏଇମାନଙ୍କୁ ଏଭଳି ଭାବରେ ଅବହେଳିତ କରିଥିଲେ। ସେଣ୍ଟର ପଇସା ଦେଉଛି, କିନ୍ତୁ ଏମାନେ ଆଜି ପଇସାକୁ ଦାବିକି ମିଶନ ଶକ୍ତି ମାଧ୍ୟମରେ ଯେଉଁ ହରତାଳ ଚଳାଇଥିଲେ, ସେ ହରତାଳର ଆଜି ଏ ହେଉଛି ଜୀବନ୍ତ ନମୁନା। ତେଣୁ ଆମେ ଆଜି ଏକାଠି ସମସ୍ତେ ହେଇଛୁ। ଆଜିର ଦିନରେ ଆମେ ଏ ସମସ୍ତେ ସ୍ୱତଃ ପ୍ରଭୂତ ଭାବରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶକ ନମୁନା ଏଇଠି କିଭଳି ଭାବରେ ସୁଫଳିତ ହେଉଛି, ଜନସାଧାରଣ ମାନେ ଆଜି ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ। ସାରା ଓଡ଼ିଶାରେ ଏଇଭଳି ଭାବରେ ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ସେମାନେ ପାଇଛନ୍ତି, କିଭଳି ଭାବରେ ଅବହେଳିତ ଅଛନ୍ତି, କିଭଳି ଭାବରେ ସେମାନେ ବିଜେପି ସରକାର ପାଖରେ ସେମାନଙ୍କ ଅନୁରୋଧ ରଖିଛନ୍ତି। ଏମାନେ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମ ପାଖରେ ଉପସ୍ଥାପନ କରିଥିଲେ ଆମର ବିଧାୟକ ମହୋଦୟଙ୍କ ପାଖରେ, ଆଉ ଆମ ବିଧାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କର କଥା ମୁଁ ଆଜିଠାରୁ 100% ଭାବରେ ତାକୁ ସଫଳ କରିବି। ଏଇ ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍ତି। ଆମେ ସମସ୍ତେ ଆଜି ଏଇଥିପାଇଁ ଏଇଠି ଏକତ୍ରିତ ହେଇଛୁ। ଧନ୍ୟବାଦ।
ମୁଁ ରଶ୍ମିତା ଦାସ, ପେଣ୍ଠପଡ଼ା ପଞ୍ଚାୟତର କୃଷି ମିତ୍ର ଭାବେ କାର୍ଯ୍ୟରତ।
ଆପଣମାନେ ଆଜି ଏକାଠି ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ଗ୍ରହଣ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଏତେ?
ଆମକୁ ପ୍ରଥମେ ବିଜେଡ଼ି ସରକାର ଥିବାବେଳେ ଆମକୁ 6ଟି କ୍ୟାଡ଼ରରେ ନିୟୋଗ କରିଥିଲେ। ଆମକୁ ପରୀକ୍ଷା ମଧ୍ୟ କରାଇଥିଲେ। ଆମେ ବ୍ଲକ ସ୍ତରରୁ ସମସ୍ତେ ସବୁ ପଞ୍ଚାୟତର ମା' ମାନେ ଟ୍ରେନିଂ ବି ନେଲୁ। ସତ୍ୟବାଦୀ ବ୍ଲକରେ ଆମକୁ ଟ୍ରେନିଂ ଦେଲେ, ପଞ୍ଚାୟତରେ ଯୋଗ କଲେ। ଆମେ କୃଷି ମିତ୍ର ଭାବରେ ଆମେ ମାନେ ମୋ ଉପକାରୀ ବଗିଚାରେ ଆମେ କାମ କଲୁ। ତାପରେ ଯାଇକି ମାନେ ମାପଚୁପ ମଧ୍ୟ କଲୁ, କିନ୍ତୁ ଆମକୁ ଦରମା ପତ୍ର ଦେଲେ ନାହିଁ।
ସେଇ ଜୁଲାଇ ମାସରେ CRP MBK ତାଙ୍କର ମଧ୍ୟ ବି କାର୍ଯ୍ୟରତ ଥିଲେ, କିନ୍ତୁ ତାଙ୍କର ଦରମା ହେଲା, ଆମର ଦରମା ନାହିଁ। ଆଜି ଦିଆହେବ, କାଲି ଦିଆହେବ, ଏମିତି 2020 ଫେବୃଆରୀ 7ରେ ଆମକୁ ପରୀକ୍ଷା କରିଥିଲେ। ଆଜିକି ମାନେ 4 ବର୍ଷ କମ୍ପ୍ଲିଟ୍, 5 ବର୍ଷ ଆସିବ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ସେମାନେ ଅଣଦେଖା କଲେ। କିନ୍ତୁ ଆମେ ବି କ'ଣ, ଆମେ ମାନେ ଚାକିରିଟେ ଗୋଟେ ଆଶାରେ ଆମେ ଚାକିରି କଲୁ, ମାନେ ପରିଶ୍ରମ କରିକି ବି ଆମକୁ ପରିଶ୍ରମର ମୂଲ୍ୟ ଦେଲେନି। ତାମାନେ କ'ଣ ନା ମାଆକୁ ସମ୍ମାନ, ମାନେ ଗାଁକୁ କାମ, କିନ୍ତୁ ଗାଁକୁ ଆମେ ତ କାମ କରିକି ଆମର ତ ମାନେ କିଛି ବି ପେଟ ତ ପୁରିଲାନି ନା।
ଏବେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ମହିଳାମାନଙ୍କୁ ସଶକ୍ତି କରିବା।
ମାନେ ଆମର ଯେଉଁଠି ମିଟିଂ ଥିଲା, ଆମକୁ ମାନେ ହେୟ ଜ୍ଞାନ କରୁଥିଲେ, ଡାକୁନଥିଲେ, ଖାଲି CRP MBKଙ୍କୁ ମୁଣ୍ଡିଆ ମାନେ ମୁଣ୍ଡଉଥିଲେ ସେମାନେ। କିନ୍ତୁ ଆମକୁ ଟିକେ ମିଟିଂ ହେଲା ବେଳେ ଏଇ ଯେଉଁ ସରକାର ଆସିଛନ୍ତି, ଆମର ବିଜେପି ସରକାର, ଆମକୁ ସବୁଥିରେ ସମ୍ମାନ ଦେଉଛନ୍ତି, ଆମକୁ ଡାକିଛନ୍ତି। ଆଜି ସବୁ 4-5ଟା ମିଟିଂ ହେଲାଣି, ଆମେ ତାଙ୍କ ସାଙ୍ଗରେ ବି ଯୋଗଦାନ ଦେଉଛୁ। ଆଜି ବି ଆମେ ସେଇ ଯୋଗଦାନ ଅନୁସାରେ ବି ଆମେ ହେଲା ତାଙ୍କ ସାଙ୍ଗରେ କାର୍ଯ୍ୟରତ ହେଇକି ଆମେ ବର୍ତ୍ତମାନ ବିଜେପି ଦେହରେ ଆମେ ମାନେ ସଦସ୍ୟ ହେଇଗଲୁ। କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ବି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ବି କାର୍ଯ୍ୟରତ ବିଜେପି କରିବ ବି।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।